ବାରଙ୍ଗ ରେ ଆନ୍ତର୍ଜାତୀୟ ଶାଗୁଣା ସଚେତନତା ଦିବସ ପାଳିତ। ବାରଙ୍ଗ ନନ୍ଦନକାନନରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଶାଗୁଣା ସଚେତନତା ଦିବସ। ଆଜିର ଦିନରେ ଶାଗୁଣା ବଂଶ ଲୋପ ପାଇବାକୁ ବସିଲେଣି। ଏମାନଙ୍କ ସୁରକ୍ଷା, ବଂଶବୃଦ୍ଧି ନିମନ୍ତେ ଉକ୍ତ ଦିବସ ପାଳନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ। ପରିବେଶର ଦୁର୍ଗନ୍ଧ, ପଚା ହାଡ଼ ମାଂସକୁ ଏମାନେ ସଫା କରିବାର ବେଶ୍ ଭୂମିକା ରହିଥିଲା। ହେଲେ ଏମାନେ ଏବେ ବିଲୁପ୍ତ ପ୍ରାୟ ପକ୍ଷୀ, ଯାହାକି ପରିବେଶର ବିଭିନ୍ନ ମୋଡ଼ ପଚା ମାଂସକୁ ସମୂଳେ ସଫା କରିବାର ସମସ୍ୟା ଉପୁଜିଲାଣି। ଶାଗୁଣା ବଂଶ ଲୋପ ପାଇବା ଯୋଗୁଁ ମାନବ ସମାଜକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲାଣି। ଆଜିକା ଦିନରେ ନନ୍ଦନକାନନରେ କେନ୍ଦ୍ରୀୟ ଚିଡ଼ିଆଖାନା ଅନୁମୋଦନରେ ନନ୍ଦନକାନନର ଷ୍ଟେଟ୍ ବଟନିକାଲ ଗାର୍ଡେନରେ ପଛପାଖରେ ଶାଗୁଣା ପ୍ରଜନନ କେନ୍ଦ୍ର ଖୋଲାଯାଇଛି। ଏମାନଙ୍କ ବଂଶବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏବେ ନନ୍ଦନକାନନ ଖୁଆଡ଼ ଓ ପ୍ରଜନନ କେନ୍ଦ୍ରରେ ଚାରି ପ୍ରଜାତିର ଶାଗୁଣା ସଂଖ୍ୟା 18ରେ ସୀମିତ ରହିଛି। ଖୁବ୍ ଶୀଘ୍ର ବିଶେଷଜ୍ଞ ଦଳଙ୍କୁ ଆଣି ପ୍ରଜନନ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ। ସେପଟେ ସଚେତନତାର ବାର୍ତ୍ତା ଦେଇ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ କୁଇଜ୍, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଛି।
କରାଯାଇଛି।
ଆଜି ଇଣ୍ଟରନ୍ୟାସନାଲ ଭଲଚର ଆୱେରନେସ୍ ଡେ। ପ୍ରତିବର୍ଷ ଯେଉଁ ଫର୍ଷ୍ଟ ସାଟରଡେ ସେପ୍ଟେମ୍ବର ମାସରେ ରହେ, ସେ ସମସ୍ତ ଲୋକକୁ ଭଲଚର ପ୍ରତି ସଚେତନା ଆଣିବା ପାଇଁ ଏ ଦିନ ପାଳନ କରାଯାଏ। ନନ୍ଦନକାନନ ଗୋଟେ premier zoo plus vulture breeding centre 2008 ମସିହାରେ ଆରମ୍ଭ ହେଇଥିଲା କି ପୁଣି ଲଙ୍ଗ ବିଲ୍ଡ ଭଲଚର, ଯେ ଇଣ୍ଡିଆନ୍ ଭଲଚର ରହେ, ତାଙ୍କର ପ୍ରଜନନ ପ୍ଲସ୍ ଅଧିକା ସଂଖ୍ୟାରେ ଆଣିକି ତାଙ୍କର ରିୱାଇଲ୍ଡିଂ କରିବା ପାଇଁ। ଏବେ ନନ୍ଦନକାନନରେ ଲୋକକୁ ଯେ ଭିଜିଟର୍ସ ଆସୁଛନ୍ତି ୟା ବାହାରେ ଯେ ନନ୍ଦନକାନନକୁ ୱେବସାଇଟ୍ ୟା ଅନ୍ୟ ମାଧ୍ୟମରେ ସେ ଫଲୋ କରୁଛନ୍ତି, ତା ଭିତରେ ସଚେତନା ଆଣିବା ପାଇଁ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଭିନ୍ନ ଭିନ୍ନ ଇଭେଣ୍ଟ କରାହେଉଛି। ଲାଇକ୍ ଅଫଲାଇନ୍ ଯେ ଭିଜିଟର୍ସ ପାଇଁ on spot quiz and signature campaign କରାହେଇଛି। ଅନଲାଇନ୍ ଦୁଇଟା ଯେ ଜୁନିୟର କ୍ୟାଟେଗୋରୀ ଆଣ୍ଡ
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।